ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OAVS ସାଇଟ୍ରେ ଗୋଟିଏ ନୂଆ ନୋଟିସ୍ ଆପଣଙ୍କର ପ୍ରକାଶ ପାଇଛି। ଡେଟ୍ ଆପଣଙ୍କର 21/1/2022 ରହିଛି, କିନ୍ତୁ ଆପଣଙ୍କର ନୋଟିସ୍ଟି ଯେଉଁ ରହିଛି ଆଜି ହିଁ ୱେବସାଇଟ୍ରେ ପବ୍ଲିଶ କରାଯାଇଛି। କମ୍ପ୍ଲିଟ୍ ଡିଟେଲ୍ସ କ'ଣ ରହିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣମାନେ OAVSର ଆପ୍ଲାଏ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ I button କିମ୍ବା ଆପଣମାନେ ଯେଉଁ ରହିଅଛି ଡେସ୍କ୍ରିପସନ୍ର ଲିଙ୍କରେ କ୍ଲିକ୍ କରିକି ମଧ୍ୟ ସେଇ ଭିଡ଼ିଓଟିକୁ ଦେଖିପାରିବେ। ସେଥିରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ କହିଛି, କମ୍ପ୍ଲିଟ୍ ଡେମୋ ଆପଣମାନଙ୍କୁ ଦେଇଛି ଯେ କିପରି ଭାବରେ ଆପଣମାନେ OAVSର ଏଇ ନ୍ୟୁ ରିକ୍ରୁଟମେଣ୍ଟରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ନୋଟିସ୍ଟିରେ କରିଜେଣ୍ଡମ୍ ଆପଣଙ୍କର ଲେଖା ହେଇଅଛି। ଡେଟ୍ ଆପଣଙ୍କର 21/1/2022 ରହିଛି, କିନ୍ତୁ ନୋଟିସ୍ଟି ଯେଉଁ ରହିଛି ଆପଣଙ୍କର ଆଜି ହିଁ ପ୍ରକାଶ ପାଇଛି ୱେବସାଇଟ୍ରେ। ଏଥିରେ କ'ଣ ମେନସନ୍ କରାଯାଇଛି? The following paras in detail modalities for invitation of application for the post of principal teachers librarian in the Odisha Adarsha Vidyalaya in the state of Odisha 2021, published and uploaded in the website 20/12/2021, may be read substituted as follows. ଅର୍ଥାତ୍ କିଛି ଆପଣଙ୍କ ଯେଉଁ ରହିଛି ରୁଲ୍ସକୁ ସବଷ୍ଟିଚ୍ୟୁଟ୍ କରାହେଇଛି। The candidates who have already completed the educational qualification course and appeared or will appear in the final examination of the same within the closing date for submission of online application, but the result of which has not been published, will be provisionally allowed to apply the respective post and appear the CBT. This is the subject to condition that will have to acquire the prescribed minimum educational qualification. ଅର୍ଥାତ୍ ଯେଉଁମାନଙ୍କର ଆପଣମାନେ ଏପିୟର ରହିଛନ୍ତି, ଯେଉଁମାନେ ଓଷ୍ଟେଟ୍ ପାସ୍ କରିନାହାନ୍ତି ଏପିୟର ରହିଛନ୍ତି, କିମ୍ବା ଯେଉଁମାନେ BEd pass କରିନାହାନ୍ତି ଏପର୍ଯ୍ୟନ୍ତ ତାଙ୍କ ରେଜଲ୍ଟ ଆସିନାହିଁ, ସେମାନେ ଏପିୟରିଂରେ ସେମାନେ ଯେହେତୁ ଆପ୍ଲାଏ କରିପାରିବେ, କାରଣ ତାଙ୍କ ରେଜଲ୍ଟ ନାହିଁ, ତ ସେମାନେ କ'ଣ କରିବେ ଦେଖନ୍ତୁ। This subject to condition they have to acquire prescribed the minimum education qualification. Shortlisting candidates for interviews, such candidates will be given a link portal after CBT to update status acquire the required minimum qualification. ଅର୍ଥାତ୍ ସେମାନଙ୍କୁ ଯେଉଁ ରହିଅଛି ଏବେ ସେମାନେ CBT exam ଦେଇପାରିବେ, କିନ୍ତୁ CBT exam ଯେଉଁ ରହିଅଛି ପରେ ଆପଣଙ୍କର ଗୋଟେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତା ପୂର୍ବରୁ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇଥିବା ଦରକାର। ଆପଣମାନେ ଯେଉଁଥିରେ ବି BEd କରୁଥିଲେ କିମ୍ବା ଓଷ୍ଟେଟ୍ ପାସ୍ କରିଥିଲେ, ଓଷ୍ଟେଟ୍ର ତ ରେଜଲ୍ଟ ଆପଣଙ୍କର ଆସିଯିବ, ସେଥିରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କର ଇନଷ୍ଟିଟ୍ୟୁଟ୍, ଅର୍ଥାତ୍ ଯେଉଁଠି ଆପଣମାନେ BEd କରିଛନ୍ତି, ତାହାର ରେଜଲ୍ଟଟି ପ୍ରକାଶ ପାଇବା ଦରକାର। ଆପଣଙ୍କର ଯେଉଁ ରହିଅଛି ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବା ଦରକାର। ସେ ରେଜଲ୍ଟଟିକୁ ନେଇକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍କୁ ଯାଇପାରିବେ। ତା ପାଇଁ ଆପଣଙ୍କର ଗୋଟେ ଲିଙ୍କ୍ ମଧ୍ୟ ଆପଣଙ୍କର ଖୋଲାଯିବ ସେ କିଛି ଦିନ ପୂର୍ବରୁ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। The candidature of those applicants who have not acquired the required minimum qualification by the given date will be liable to be rejected. ଅର୍ଥାତ୍ ଯେଉଁମାନେ ବି ଆପଣଙ୍କର ଯେଉଁ ଡେଟ୍ ଦିଆଯିବ ଡକୁମେଣ୍ଟ ଭେରିଫିକେସନ୍ରେ, ସେଇ ଡେଟ୍ ସୁଦ୍ଧା ତାଙ୍କର ଯଦି ସାର୍ଟିଫିକେଟ୍ସ ଗୁଡ଼ିକ କିମ୍ବା ଆପଣଙ୍କର ମାର୍କସିଟ୍ ଗୁଡ଼ିକ ସେମାନେ ସବମିଟ୍ କରିପାରିଲେ ନାହିଁ, କିମ୍ବା ପ୍ରୋଭିଜନାଲ୍ ଆପଣଙ୍କର ଯେଉଁ ରହିଛି ପ୍ରୋଭିଜନାଲ୍ ସାର୍ଟିଫିକେଟ୍କୁ ସେମାନେ ଯଦି ସବମିଟ୍ କରିପାରିଲେ ନାହିଁ, ତାହେଲେ ସେମାନଙ୍କୁ ଯେଉଁ ରହିଛି ରିଜେକ୍ଟ କରିଦିଆଯିବ। ତାପରେ ଦେଖନ୍ତୁ ଆପଣଙ୍କର similar relaxation will also be allowed to the candidates who have appeared OTET paper 2, CTET paper 2 OSSTET, but the result not been published. ଏହା ତ ଆପଣମାନଙ୍କୁ କହିଲି, ଓଷ୍ଟେଟ୍ କିମ୍ବା CTET 2 paper result ଆଉ କିମ୍ବା OTET paper 2 result ଯେଉଁମାନେ ପାସ୍ କରିଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଯେଉଁ ରହିଛି ଏଥିରେ ଆପଣଙ୍କର ଆପ୍ଲାଏ କରୁଛନ୍ତି। ତେଣୁ ମନେ ରଖନ୍ତୁ, ଏଠାରେ OTET paper 2 କେଉଁମାନେ ଆପ୍ଲାଏ କରୁଛନ୍ତି? ଯେଉଁମାନେ BEd pass କରିକି OTET paper 2 pass କରିଛନ୍ତି, ସେମାନେ ହିଁ କେବଳ ଆପଣଙ୍କର ଏଠାରେ ଆପ୍ଲାଏ କରିପାରୁଛନ୍ତି। ତେଣୁ ଆପଣଙ୍କର ଯେଉଁ ରହିଛି ତାଙ୍କ ରେଜଲ୍ଟ ଗୁଡ଼ିକ ମଧ୍ୟ ରିକ୍ୱାୟାର୍ଡ଼ ରହିଅଛି। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇସବୁ ନୂଆ ରୁଲ୍ ଆପଣଙ୍କର ଆଡ଼୍ କରାଯାଇଛି, ଅର୍ଥାତ୍ ଆପଣଙ୍କର ନୂଆ ନୋଟିସ୍ଟି ଆପଣଙ୍କର ଯେଉଁ ରହିଛି ଚେଞ୍ଜ କରାଯାଇଛି। ତେବେ ଏହାକୁ ଆପଣମାନେ ନଜର ରଖିକି ଆପ୍ଲାଏ କରନ୍ତୁ। ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବା ଦରକାର ନିଶ୍ଚିତ ଭାବରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ। ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ତ ଆପଣମାନେ ଧ୍ୟାନ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।